ତମର ଇଏ ସୁନା ନାକି ନାତୁଣୀ କୁଆଡ଼େ ଗଲା? ସେ ତ କାହିଁ କୁଆଡ଼େ ଦେଖାଯାଉନି। ଆଜି ପୁରା ତା ମାର ଜନ୍ମଦିନ, ହେଲେ ତାର ଦର୍ଶନ ନାହିଁ। କୋଉଠି ମରିଗଲା ସିଏ? ଦେଖ କାମିନୀ, ସେ ଝିଅକୁ ଦେଖ, ଯାହାକୁ ତମେ ବାରମ୍ବାର ଅପମାନିତ କରିଛ, ଯାହା ପାଇଁ ତମେ ଖରାପ ଶବ୍ଦ ବ୍ୟବହାର କରିଛ, ସେ କେମିତି ଏ ପୂଜାର ଆୟୋଜନ କରିବା ସହିତ ଜାନକୀର ସମ୍ମାନ ରଖିଛି। ଜାନକୀର ଫଟୋକୁ କୋଉଠି ଜାଗା ଦେଇଛି ଦେଖ, ଭଲ କି ଦେଖ। ଆରେ, ୟାକୁ ହିଁ କହନ୍ତି ସଂସ୍କାର। କିନ୍ତୁ ତମେ ତାକୁ କ'ଣ କରୁଥିଲ? ନିନ୍ଦା କରୁଥିଲ, କହୁଥିଲ କି ତାର ବାପା ମାର କୌଣସି ଠିକଣା ନାହିଁ, ଅନାଥ ଝିଅ। କିନ୍ତୁ ମୋତେ ଲାଗୁନି ଆମ ଚିକି ବୋହୂମା ଅନାଥ ବୋଲି।
रत्न खचित फरा तुझ गौरी।
ପ୍ରତି ହବାମହେ, ପ୍ରିୟନାତ୍ୱଂ ପ୍ରିୟ ପ୍ରତି ହବାମହେ, ନିଧିନାତ୍ୱଂ ନିଧି ପ୍ରତି ହବାମହେ ବୈଶୋ।
ଲାଗୁଛି ଯେମିତି ପରିବାରର ପ୍ରତିଟି ସମ୍ପର୍କ ଯେମିତି ଚିକି ବୋହୂମା ପାଇଁ ଗଢ଼ା ହେଇଛି।
मंगल मूर्ति दर्शन मात्रे मन।
ଦେଖ, ଭଲ କି ଦେଖ କାମିନୀ।
ମାଧବୀ, ଏ ମାଧବୀ, ତମ ଝିଟିପିଟି ମାନେ ସେ ଚମତ୍କାର ସିଆ କୋଉଠି ରହିଗଲା କି? ତାର କ'ଣ ଦେଖା ଦର୍ଶନ ନାହିଁ। ବୁଝିଲ ମାଧବୀ, ଲାଗୁଛି ଆଜିର ଗେମ୍ରେ ଏ ଚିକି ଯଦି ପଏଣ୍ଟ ନେଇଯାଏ ନା, କଥା ସରିଗଲା।
ଓଁ ଗଣନାତ୍ୱଂ ପ୍ରତି ହବାମହେ, ପ୍ରିୟନାତ୍ୱଂ ପ୍ରିୟ ପ୍ରତି ହବାମହେ, ନିଧିନାତ୍ୱଂ ନିଧି ପ୍ରତି ହବାମହେ ବୈଶୋ।
ଓହୋ, ସକାଳୁ ସକାଳୁ କଣ ଗୋଟେ ସବୁ କରୁଛନ୍ତି କେଜାଣି? ଶୁଆଇ ବି ଦଉନାହାନ୍ତି ମଣିଷକୁ ଶାନ୍ତିରେ ଟିକେ।
ତୁ ଯେତେ ଚେଷ୍ଟା କର, ଯାହା କର, କିନ୍ତୁ କାଲି ଜିତିବାରେ ତୁ ମତେ ଅଟକେଇ ପାରିବୁ।
ହେ ଭଗବାନ, ମୁଁ କେମିତି ଏତେ ସମୟ ଶୋଇପଡ଼ିଲି? ଭୁଲିଗଲି କେମିତି ଯେ ମତେ ଜଲ୍ଦି ରେଡି ହେଇକି ପୂଜାରେ ଯିବାର ଥିଲା।
ଏଥର ପୁଷ୍ପାଞ୍ଜଳି ପାଇଁ ଫୁଲ ନିଅନ୍ତୁ।
निशदिन नमो गणपति चरण, निशदिन नमो गणपति चरण, गणपति चरण जग दुख हरन, गणपति चरण जग दुख हरन, निशदिन नमो गणपति चरण, निशदिन नमो
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ନମୋ ବିଘ୍ନ ବିନାଶାୟ ଗଣାଧିପତୟେ ନମୋ ନମଃ। ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦରଂ ଚ ବିକଟଂ ବିଘ୍ନରାଜ ନମସ୍ତୁତେ। ଏବେ ପୁଷ୍ପାଞ୍ଜଳି ଅର୍ପଣ କର।
ॐ गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं
ଖରିବଂ ସ୍ଥୂଳତନୋ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟଦାନଂ ମଧୁଗନ୍ଧଲବ୍ଧମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦରିତାରୁଦ୍ରೈ ସିନ୍ଧୁର ଶୋଭାକରେ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ କାମଦଂ।
नमामि
ମାଳତୀ ନିଅ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
आदिपूज्यं गणाध्यक्षम् उमापुत्रं विनायकं मङ्गलं परं रूपं श्रीगणेशं नमाम्यहम्।
गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारकम्।
ଏବେ ପ୍ରସାଦ ସମସ୍ତଙ୍କୁ ଦେଇଦିଅ।
ବୋମା, ଏ ପ୍ରସାଦର ସ୍ୱାଦ ପୁରାପୁରି
ଜାନକୀଙ୍କ ହାତ ତିଆରି ଭଳି ଲାଗୁଛି ନା ବାପା?
ହଁ ବୋମା, ତମେ ଏକଦମ ଠିକ କହିଛ।
ବହୁତ ବଢ଼ିଆ ଭାଉଜ, ତମେ ତ ପୁରା କମାଲ କରିଦେଲ। ତମେ ହିଁ ହଉଛ ଏ ଘରର ପ୍ରକୃତ ବୋହୂ।
ତୁ କେତେ ଆଉ ଡ୍ରାମା କରିବୁ ଚିକି? ଏଠି ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ଗଣେଶ ପୂଜା, ହେଲେ ତୁ କାହିଁ ଏମିତି ଶୋ ଅଫ୍ କରୁଛୁ ମୁଁ ବି ବୁଝିପାରୁନି। କାହିଁ ଏମିତି ଦେଖେଇ ହଉଛୁ ଯେମିତି ଆଜି ଗୋଟେ ବହୁତ ବଡ଼ ଦିନଟା? ଆରେ ଭାଇ, ମୁଁ ବି ବୁଝିପାରୁନି ତୁ ଏତେ ଖୁସି ହେଇକି ପ୍ରସାଦ କାହିଁ ବାଣ୍ଟୁଛୁ? ଆଇଙ୍କ ଆଟେନସନ୍ ନେବାକୁ? ବଢ଼ିଆ।
ଚୁପ୍ କର ରୁହି। ଆଜି କେବଳ ଗଣେଶ ପୂଜା ନୁହେଁ, ଆଜି ଆମ ପାଇଁ ଗୋଟେ ଖାସ୍ ଦିନ। ଆଜି ମା ମାନେ ମୋ କହିବା କଥା କି ଆଜି ଜାନକୀ ଆଣ୍ଟିଙ୍କ ଜନ୍ମଦିନ।
ଆରେ ମିଛେଇ, ତୁ ମୋତେ ଗୋଟେ କଥା କହିଲୁ, ତୁ ପ୍ରକୃତରେ ଜାନକୀର ଝିଅ? ଜାନକୀର ରକ୍ତ ତୋ ଦେହରେ ପ୍ରବାହିତ ହେଉଛି? ହେଁ, ସତ କହ, ହେଉଛି?
ହଁ, ଏଇଟା କେମିତିକା କ୍ୱେଶ୍ଚିନ୍ ଅଜା? ମୁଁ ହିଁ ତ ମୋ ମାମାଙ୍କ ଝିଅ।
ଆଚ୍ଛା, ତାହେଲେ ତୁ ଏତେ ଟେନସନ୍ ହେଇଯାଉଛୁ କାହିଁକି? ହେଁ, ଆଜିର ଦିନ ବିଷୟରେ ତୁ ତ ସବୁ ଜାଣିଥିବୁ ନା?
ହଁ, ଜାଣି ତ ଥିଲି, ହେଲେ ଆକ୍ଚୁଆଲି।
ହଁ ସିଆ, ତୁ କେମିତି ଭୁଲିଗଲୁ ଯେ ତୋ ମାର ଆଜି ଜନ୍ମଦିନ? ଏଇଟା ତୋ ପାଖରୁ ମୁଁ ଆଶା କରୁନଥିଲି। ଅରେ, ଯୋଉ ସବୁ କାମ ତୋର କରିବା କଥା ସେ କାମ ଏ ଝିଅ କରୁଛି, ଆଉ ତୁ ନିଦରେ ଆରାମରେ ଶୋଇଛୁ।
କାମିନୀ, ସତ କଥା କହିବି, ମତେ ଲାଗୁଛି ଇଏ ଜାନକୀର ଝିଅ ନୁହେଁ।
ହଁ, ଠିକ କହିଛନ୍ତି ଅଜା। ମୁଁ ତ ମୋ ମାର ଝିଅ ନୁହଁ ନା, ମୁଁ ତ ସିଆ ବି ନୁହଁ, ମୁଁ କିଛି ନୁହଁ ଏ ଘରର। ମୁଁ ତ ମିଛେଇଟା ନା, ସବୁବେଳେ ମିଛ କହୁଛି ସବୁ କିଛି। ତ ଏଇ ଚିକି ଚିକି ସିଆ ସବୁ ଚିକି ଚିକି ସବୁ। ଖୁସି ଖୁସି ତ ତୁ? ହଁ, ତୁ ତ ଏଇ ସମସ୍ତ ମନରେ ଆଣିବାକୁ ଚେଷ୍ଟା କରୁଛୁ ନା। ମୁଁ ତ ଏଇ ୱିଶ ବି ପୁରା କରିଦେଲି। ତୁ ଖୁସିରେ ରହ ଭାଇ। ତୁ ନେଲୁ, ତୁ ସବୁ ନେଇଯା, ତୁ ସବୁ ନେଇଯା, ତୁ ମୋ ନାଁ ସିଆକୁ ବି ନେଇଯା, ତୁ ବାସ୍ ଖୁସିରେ ରହ।
ନା ରୁହି, ଏମିତି କେମିତି ମୁଁ ତୋଠାରୁ ସବୁ କିଛି ନେଇଯିବି? କିନ୍ତୁ ଯୋଉଟା ମୋର ସେଇଟା ମୁଁ ଆଉ କାହାର ବି ହବାକୁ ଦେବିନି। ତାକୁ ମୁଁ ହାସଲ କରିକି ହିଁ ରହିବି। ତୁ ନା ଜମା ଟେନସନ୍ ନେନି। ଅସଲ ଟେନସନ୍ ତ ସେତେବେଳେ ହବ ଯେତେବେଳେ ମୁଁ ତତେ ସରପ୍ରାଇଜ ଗିଫ୍ଟ ଦେବି, ସେ ବି ଜାନକୀ ଆଣ୍ଟିଙ୍କ ଜନ୍ମଦିନରେ।
କେମିତିକା ସରପ୍ରାଇଜ?
ଏବେ ଯଦି ସରପ୍ରାଇଜ କଥା କହିଦିଏ ତାହେଲେ ସେଟା ସରପ୍ରାଇଜ କେମିତି ହେବ ଯେ? ଅପେକ୍ଷା ତ କର, ତାପରେ ତୁ ଆପେ ଆପେ ବୁଝିଯିବୁ।
ସେଇଠି ରହ।
ଏବେ ଆସିବ ଅସଲ ମଜା। ଏ ପୋଡ଼ା ମୁହିଁ ଦିନରେ ସ୍ୱପ୍ନ ଦେଖି ଭାରି ଫଡ଼ଫଡ଼ ହେଉଥିଲା। ଏବେ ମା ଯାଇକି ଠୋକନେ ଲଗେଇଦେବେ, ସ୍ୱପ୍ନ ଭାଙ୍ଗି ପୁରା ଚୁରମାର ହେଇଯିବ। ମାଧବୀ, ମଜା ଦେଖିବା ପାଇଁ ରେଡି ହେଇଯା।
ଏ କାମିନୀ ଅଗସ୍ତି ତା କଥାରେ ଏକଦମ ପକ୍କା।
ତାହେଲେ ତତେ ଦେଇଥିବା କଥାକୁ ସେ କେମିତି ଭୁଲିବ? ସର୍ତ୍ତ ଯେତେବେଳେ ତୁ ଜିତିଛୁ, ତାହେଲେ ତତେ ତୋ ଅଧିକାର ଆଉ ତୋ ପୁରସ୍କାର ନିଶ୍ଚୟ ମିଳିବ। ମୁଁ ତତେ ଘୃଣା କରେ ଚିକି, ହେଲେ ଆଜି ତୁ ମୋ ଜାନକୀର ସ୍ମୃତିକୁ ମନେ ପକେଇ ଦେଇଛୁ। ସେଇଥିପାଇଁ ନ ଚାହିଁକି ବି ମୁଁ ଆଜି ତୋ ଆଗରେ ହାରି ଯାଇଛି। ଗୋଟେ ମା ଆଜି ହାରିଛି।
ଆରେ ସେତିକି ଆଶୀର୍ବାଦ ନିଅ। ଗୋଟେ ଦିନରେ ସବୁ ମାଗି ନେବ କି? ହଁ, ଉଠ।
Thank you ଜେଜେମା। ଆଜି ଲାଗୁଛି ଯେମିତି ମୋ ମମି ମୋତେ ସବୁ କିଛି ଦେଇଦେଇଛି।
ନା, ଏବେ ହୁଏତ ତୁ ଏ ଘରର ବୋହୂ ଆଉ ରାମର ସ୍ତ୍ରୀ ଭାବରେ ଅଧିକାର ପାଇପାର, ହେଲେ ତୋ ପାଇଁ ମୋ ମନରେ କେବେ ବି କୌଣସି ସମ୍ପର୍କ ରହିବନି। କାହିଁକି ନା ତତେ ଦେଖିଲେ ମତେ ଖାଲି ମୋ ଜାନକୀର କଷ୍ଟ ଦେଖାଯାଉଛି। ମୋ ଜାନକୀର ଜନ୍ମଦିନରେ ମୁଁ ସବୁ ଅସହାୟମାନଙ୍କୁ ଦାନ କରେ, ତେଣୁ ଭାବିନେ ତୁ ବି ସେମିତି ଗୋଟେ ଅସହାୟ, ଯାହାକୁ କି ତା ଅଧିକାର ଆଜି ମୁଁ ଦାନରେ ଦେଇଛି।
ଗ୍ରହଣ କରୁଛି ଜେଜେମା, ଦାନରେ ହଉ ପଛକେ ଆପଣ ତ ମୋତେ ଆଶୀର୍ବାଦ ଦେଇଛନ୍ତି, ଆଉ ସେତିକି ମୋ ପାଇଁ ଯଥେଷ୍ଟ।
ରାମ, ତତେ ତୋ ସଫଳତା ପାଇଁ ଆଉ ତୋ ସମ୍ମାନ ପାଇଁ ବହୁତ ବହୁତ ଅଭିନନ୍ଦନ ବାପା। ଇଚ୍ଛା ଥିଲେ ବି ତୋ ସହିତ ମୁଁ ଗଣେଶ ଉତ୍ସବକୁ ଯାଇପାରିବିନି, କାହିଁକି ନା ମତେ
ମୁଁ ଜାଣିଛି ଜେଜେମା, ପ୍ରତିବର୍ଷ ଭଳି ତମେ ଏଥର ବି ଆଶ୍ରମକୁ ହିଁ ଯିବ, ଜାନକୀ ଆଣ୍ଟିଙ୍କ ପାଇଁ ନା। ସେଥିପାଇଁ ମୋର 1% ବି ମନ ଦୁଃଖ ନାହିଁ।
I ମୁଁ ନା ଖାଲି
ତୋର ସେଠିକି ଯିବା କିଛି ଦରକାର ନାହିଁ। ଆରେ, ଯିଏ ନିଜ ମାର ଜନ୍ମଦିନ ଭୁଲି ଯାଇଛି, ସେ ସେଠିକି ଯାଇ ଅଧିକାଟା କ'ଣ କରିବ?
ତୋରି